ନିଜ ବାସଭବନକୁ ବର୍ତ୍ତମାନ ସେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ସମ୍ମୁଖରେ ସେ କିନ୍ତୁ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଡିଏଫ୍ଓ ଚୁପ୍ ରହିଛନ୍ତି ବୋଲି କୁହାଯାଇପାରେ। ଡିଏଫ୍ଓଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ଠାରୁ ବର୍ତ୍ତମାନ ସେ ନିଜ ବାସଭବନ ଅଭିମୁଖେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳୟରେ କେମିତି ତାଙ୍କୁ ଡିଏଫ୍ଓଙ୍କୁ ନିଆଯାଉଛି। ଆଇଆଇସି ଅଛନ୍ତି ଏବଂ ଏସ୍ଡିପିଓ ଅଛନ୍ତି ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ତାଙ୍କ ବାସଭବନ ଭିତରର ଚିତ୍ର ଆପଣ ଦେଖିପାରୁଥିବେ। ଦେଖୁଥିବେ, ବର୍ତ୍ତମାନ ଡିଏଫ୍ଓଙ୍କୁ ପଚରା ଉଚରା କରିବାକୁ ଚେଷ୍ଟା କରାଯାଉଛି, ତଥାପି କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଏ ହେଉଛି ଡିଏଫ୍ଓଙ୍କ ବାସଭବନ ଭିତରର ଚିତ୍ର ଆପଣ ଦେଖିପାରୁଥିବେ। ଆଚ୍ଛା, ତମାମ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି। ସମସ୍ତେ କିଛି ପ୍ରତିକ୍ରିୟା ଚାହୁଁଛନ୍ତି, ତଥାପି କିନ୍ତୁ ଡିଏଫ୍ କିନ୍ତୁ ଚୁପ୍। ଆଦୌ କିଛି ପ୍ରତିକ୍ରିୟା ସେ ଦେବାକୁ ଉଚିତ ମନେ କରୁନାହାନ୍ତି। ଏବଂ ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଇ କେମିତି ତାଙ୍କୁ ସୁରକ୍ଷିତ ଘର ଭିତରେ ଛାଡ଼ିବେ, ସେ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ଡିଏଫ୍ଓ ନିଜ ବାସଭବନ ଭିତରକୁ ଯାଇଛନ୍ତି।
ଆଉ କହିବେନି କିଛି?
ହଁ, ସମସ୍ତଙ୍କୁ ସିକ୍ୟୁରିଟି ଦେବାଟା ଆମର ଦାୟିତ୍ୱ।
ପୋଲିସ ସାର୍ ଦଉଛି। ହଁ ସାର୍, ଅଭିଯୋଗ ସେଇଦିନରୁ ଆସିଲାଣି। ଆପଣ ଏକରେ ତଦନ୍ତ କରିନଥିଲେ, ତାପରେ ବିଳମ୍ବରେ ତଦନ୍ତ କଲେ, ତାପରେ ନେଇ ତା ଘରେ ଛାଡ଼ିକି ଆସିବେ।
ଠିକ ଅଛି, ଆମ ତଦନ୍ତ
ସାର୍,
ତାଙ୍କର କିଛି ସମ୍ପର୍କ କିଛି ଥିଲା କି ସାର୍? ଯାହା କୁହାଯାଉଛି, ଯୋଉ ତାଙ୍କ ପତ୍ନୀଙ୍କ ସହ କିଛି ସମ୍ପର୍କ ଥିଲା, ଏପରି କିଛି ଦିଗ ଆପଣ ପାଇଛନ୍ତି କି? ଅନୈତିକ ସମ୍ପର୍କ କଥା ଯୋଉ କୁହାଯାଉଛି।
ପୁରା ଡିଟେଲ ଯାହା ଯାହା ଅଭିଯୋଗ ଥିଲା, ସବୁ ଉପରେ ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇଛୁ।
ସାର୍, କାହିଁକି ସେ ଅଫିସ ଆସୁନଥିଲେ ଏତେ ଦିନ ହେଲା, କହିଲେ କି ସାର୍? ସେ ଅଫିସ କେତେ ଦିନ ହେଲା ଆସୁନଥିଲେ, କାହିଁକି କହିଲେ କି ସାର୍?
ପୁରା ତଦନ୍ତ ସରିଲା ପରେ ଆମେ ସବୁ କ୍ଲିୟର କରିବୁ ପୁରା।
ନିଶ୍ଚିତ ଭାବରେ ଇଏ ଥିଲେ ଏସ୍ଡିପିଓ ରାମକୃଷ୍ଣ ପତି, ତାଙ୍କ ସହ ଆଲୋଚନା କରୁଥିଲେ। ସିଧାସଳଖ ଆଉ ଟିକେ ସଂକ୍ଷେପରେ ଆଲୋଚନା କରିବା। ସାର୍, ଗୋଟିଏ 4 ଘଣ୍ଟା କାଳ ଗୋଟିଏ କୁଲ ଡିସ୍କସନ ଆପଣଙ୍କ ସହିତ।
ବାହାରିଲାଣି କି ସାର୍? ତଦନ୍ତ ପ୍ରକ୍ରିୟା କିଛି ବାହାରିଲାଣି କି ସାର୍?
ପୁରା ତଦନ୍ତ ସରିଲା ପରେ ଆମେ ସବୁ ଦିଗକୁ କ୍ଲିୟର କରିବୁ।
ବର୍ତ୍ତମାନ ଯୋଉ ଲିଙ୍କଟା ବାହାରୁଥିଲା, ଯୋଉ ବିଦ୍ୟାଭାରତୀଙ୍କ ସହିତ ଲିଙ୍କଟା, ସେଟା କ'ଣ ବାହାରିଲାଣି ସାର୍?
ସେ ଜିନିଷ ବର୍ତ୍ତମାନ କହିହେବନି, କିନ୍ତୁ ଆମେ ପାଇଛୁ, ସବୁ ଜିନିଷ ଡାଟା ପାଇଛୁ।
ଡିଏଫ୍ଓ ଏଥିରେ କିଛି
ସାର୍, ଯୋଉ ହତ୍ୟା ଅଭିଯୋଗ ଆସୁଥିଲା, ହତ୍ୟା ଅଭିଯୋଗ ନେଇ କ'ଣ ସବୁ ସାର୍ ଲିଙ୍କ ମିଳିଛି ସାର୍?
ତଦନ୍ତ ସରିଲା ପରେ ଆମେ ସବୁ ଜାଗା ଦେଇପାରିବୁ, ବର୍ତ୍ତମାନ ଦେଇପାରିବୁନି। କିନ୍ତୁ ଆମେ ଆମର ଇନଭେଷ୍ଟିଗେସନ ପରଫେକ୍ଟ ୱେରେ ଚାଲିଛି। Thank you.
ଥିଲେ ଏସ୍ଡିପିଓ, ଯେ ସ୍ପଷ୍ଟ କରିଛନ୍ତି ତଦନ୍ତ ସଠିକ ଦିଗରେ ଚାଲିଛି ବୋଲି ଯାହା କହୁଥିଲେ। ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଡିଏଫ୍ଓଙ୍କୁ କଡ଼ା ସୁରକ୍ଷା ବଳରେ କେମିତି ତାଙ୍କ ସରକାରୀ ବାସଭବନ ଭିତରକୁ ନିଆଗଲା। ଯଦି ଦେଖିପାରୁଥିବେ, ଏ ହେଉଛି ସେଇ ସରକାରୀ ବାସଭବନର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଏସ୍ଡିପିଓ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ କେମିତି ଦିନ 11ଟାରୁ ତଦନ୍ତ ଆରମ୍ଭ ହୋଇଥିଲା କିମ୍ବା ପଚରା ଉଚରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 2ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ପଚରା ଉଚରା କରାଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଡିଏଫ୍ଓ ଆଦୌ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ।
ବିଦ୍ୟାଭାରତୀଙ୍କ ବିଷୟରେ ଆମେ ପଚାରିଲୁ, ସେ ମନା କରିଛନ୍ତି, ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। Thank you.
ଆପଣ ସନ୍ତୁଷ୍ଟ ହେଇଗଲେ?
ନାଇଁ, ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ, ଦେଖୁଛୁ ବି ତ।
ଅଛି ନା ନାହିଁ, ଗୋଟେ କଥା କୁହ।
ନାଇଁ, ବର୍ତ୍ତମାନ ଯାଏଁ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଶୁଣନ୍ତୁ, ଆଜି ଆମର ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆଜି ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା। ଆମେ ତାଙ୍କୁ ପଚାରିଥିଲୁ, ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି।
ତାଙ୍କ ମୋବାଇଲ ସାର୍, ଠିଆ ହେଇକି କୁହନ୍ତୁ ସାର୍, ମୋବାଇଲ ତାଙ୍କର କି ଯାଞ୍ଚ ହବ କି?
ଯାଞ୍ଚ ଅଲରେଡ଼ି ପ୍ରୋସେସିଂରେ ଅଛି। ସେଇଟା ବର୍ତ୍ତମାନ ଯାଏଁ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡ଼ି ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଆଉ କିଛି ଲିଙ୍କ ବାହାରିଲା କି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ, ଶୁଣନ୍ତୁ, ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡ଼ି କରାଯାଉଛି ସବୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସ୍ପଷ୍ଟ କରିଛନ୍ତି, କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରି ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଇଛି। ଦିନ 11ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା। ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ଯାଇଥିଲା ତଦନ୍ତ ଏବେ ଏସଡି ଏବଂ କେବେ
ନିହାତି ଭାବରେ ଦେବବ୍ରତ, ଯେମିତି ଆପଣ ସୂଚନା ଦେଉଥିଲେ, ଆପଣ ଆଲୋଚନା ମଧ୍ୟ କରୁଥିଲେ, ତେବେ ଆଇଆଇସିଙ୍କର ଯାହା କହିବା କଥା ଅଛି, ବିଦ୍ୟାଭାରତୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ନେଇ ଡିଏଫ୍ଓ ଯାହା କହିଛନ୍ତି। ତେବେ 4 ଘଣ୍ଟା ଧରି ଗୋଟେ ତାଙ୍କୁ ଜେରା କରାଯାଇଥିଲା, ଯାହା ସୂଚନା ଆସୁଛି। କିନ୍ତୁ ଏସଡିପିଓ କିଛି କହିଲେ ନାହିଁ ଯେ ତଦନ୍ତ ସଠିକ ଦିଗରେ ଚାଲିଛି ବୋଲି, କେବଳ ସେ ଏତିକି କହିଲେ। କିନ୍ତୁ ଗୋଟେ ଯଦି ଦେଖିବା, 4 ଘଣ୍ଟା କାଳ ଯାହା ଜେରା କରାଯାଇଛି ବୋଲି ଯାହା ସୂଚନା ଆସୁଛି, କ'ଣ ଜେରା ହେଲା, କ'ଣ ପଚରାଗଲା? ଏବଂ ଆଉ ଗୋଟେ ବଡ଼ ଜିନିଷ ଅଛି, ପୋଲିସ ସୁରକ୍ଷା ମଧ୍ୟରେ ତାଙ୍କୁ ତାଙ୍କ ବାସଭବନକୁ
ଚେଷ୍ଟା କରାଯାଉଛି।
ଆଇଆଇସି ମଧ୍ୟ ସେ ଗୋଟିଏ କଥା କହୁଛନ୍ତି, ଯାହା ସବୁ ଦିଗ ରହିଛି ସେ ପ୍ରତିଟି ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ବୋଲି ଯାହା ବିବେକାନନ୍ଦ ସ୍ୱାଇଁ ଯେ ରହିଛନ୍ତି, ଆଇଓ କଥା କହିବା କିମ୍ବା ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି, ନିଶ୍ଚିତ ଭାବରେ ଯଦି ଆପଣ ଦେଖିପାରୁଥିବେ ପୋଲିସ ପାଖରେ କିଛି ଦସ୍ତାବିଜ ମଧ୍ୟ ରହିଛି, କିଛି ଫାଇଲ ଏବଂ ନଥିପତ୍ର ପତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବିଜୟଲକ୍ଷ୍ମୀ, ମୋଟାମୋଟି ଭାବରେ କୁହାଯାଇପାରେ ଯାହା ସବୁ ତଦନ୍ତ ହୋଇଛି ହୁଏତ ତାହା ରେକର୍ଡଭୁକ୍ତ କରାଯାଇଛି, କିଛି ଡକୁମେଣ୍ଟସ୍ ମଧ୍ୟ ସଂଗ୍ରହ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଯଦି ଦେଖିବେ ଆପଣ, ବିବେକାନନ୍ଦ ସ୍ୱାଇଁ ଯିଏକି ବର୍ତ୍ତମାନ ଆଇଓ ଅଛନ୍ତି।
ତାପରେ ହେଲେ ଆମେ ଆପଣଙ୍କୁ ଜଣେଇବୁ।
କି ସାର୍ ମମତା ପଣ୍ଡା
ସବୁ ତଦନ୍ତ ଭିତରେ କରାଯାଇଛି।
ଆପଣ ଯଦି ଦେଖିବେ ତାଙ୍କ ସ୍ତ୍ରୀ ସହିତ କିଛି ବାର୍ତ୍ତାଳାପ ହେଇଥିଲା କି?
ସବୁ ତଦନ୍ତ ଭିତରେ କରାଯାଇଛି, ସବୁ ତଦନ୍ତ ଭିତରେ କରାଯାଇଛି।
ହତ୍ୟା ଲିଙ୍କ କଥା କୁହାଯାଉଛି।
ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଜାଣିଛନ୍ତି କି ନାହିଁ ସେ ବିଷୟରେ ଆମେ ଇଏ କଲୁ, ସେ ମନା କରିଛନ୍ତି। ଆଉ ସବୁ
ଦେଖିବେ ରାତି ଅଧିଆ ତାଙ୍କୁ ଡ୍ୟୁଟିରେ ପଠାଯାଉଥିଲା, ଏପରି କିଛି ଅଭିଯୋଗ ହୋଇଥିଲା ଏବଂ କଲ୍ ତାଙ୍କର ଯୋଉ ଟୁର୍ ଲଗ୍ରୁ ସବୁ କ'ଣ ସବୁ।
ଶୁଣନ୍ତୁ, ଆମେ ତାଙ୍କର ଲଗବୁକ୍ ଭେରିଫିକେସନ୍ କରିଛୁ, ତାଙ୍କର ଟୁର୍ ଡାଏରୀ ଭେରିଫିକେସନ୍ କରିଛୁ। ନାଇଁ, ସେଇଟା ଆପଣ ସେଇଟା ଭାବିବାଟା ଭୁଲ, କାରଣ ସମସ୍ତେ ଆମ ପାଇଁକା ତଦନ୍ତକାରୀ ଅଫିସର ପାଇଁ ସମସ୍ତେ। ଶୁଣନ୍ତୁ, ଏଇଟା ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନଟା ଚାଲୁଛି, ଆପଣମାନେ ଜାଣିଥିବେ। କମ୍ପ୍ଲେନାଣ୍ଟକୁ ପଚାରିବା, ଯାହା ନାଁରେ ଯେଉଁ ଆଲିଗେସନ୍ ଅଛି ତାଙ୍କୁ ଆମେ ପଚାରିଲୁ, ତାପରେ ଆମେ ପଚାରିଲୁ। ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ତ ଚାଲିଛି। ନାଇଁ, ତାଙ୍କ ରିପ୍ଲାଏ ଯାହା ଦେଇଛନ୍ତି, ଆମେ ରିପ୍ଲାଏ ଯାହା ଦେଇଛନ୍ତି ଆମେ ସେ ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ କରିଛୁ।
କେତେ କୋଅପରେଟ୍ କରିଥିଲେ ସାର୍ ଆପଣଙ୍କୁ?
ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ରେକର୍ଡ କରିଛୁ।
ନିଶ୍ଚିତ ଭାବରେ ଇଏ ବିବେକାନନ୍ଦ ସ୍ୱାଇଁ, ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଯାହା ସ୍ପଷ୍ଟ କରିଛନ୍ତି, ଯାହା ଟୁର୍ ଲଗ୍ ଠାରୁ ଆରମ୍ଭ କରି କଲ୍ ଡିଟେଲ୍ସ ସମସ୍ତ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଉପସ୍ଥିତିରେ ଯାଞ୍ଚ କରାଯାଇଛି। ଏସ୍ଡିପିଓ ଯାହା ପ୍ରତିକ୍ରିୟା ଦେଉଥିଲେ, ଡିଏଫ୍ଓ କୁଆଡ଼େ ତାଙ୍କୁ କୋଅପରେଟ୍ କରିଛନ୍ତି କିମ୍ବା ସହଯୋଗ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଏହାରି ଭିତରେ ଡିଏଫ୍ଓଙ୍କୁ ମଧ୍ୟ କେମିତି ଆପଣ ଦେଖିପାରୁଥିବେ, ଡିଏଫ୍ଓଙ୍କର ବାସଭବନର ସେଇ ଚିତ୍ରକୁ ଯଦି ମୁଁ ପୁନର୍ବାର ଆପଣଙ୍କୁ ଦେଖିବି ବିଜୟଲକ୍ଷ୍ମୀ, ଦେଖିପାରୁଥିବେ ଡିଏଫ୍ଓଙ୍କ ବାସଭବନ ଠାରୁ ପଛପଟେ ଯଦି ଆପଣ ଦେଖିବେ, ଇଏ ହେଉଛି ଡିଏଫ୍ଓଙ୍କ ବାସଭବନ, ଯେଉଁ ସରକାରୀ ବଙ୍ଗଳାର ଚିତ୍ର ଆପଣ ଦେଖନ୍ତୁ ଏବଂ ଠିକ୍ ତା ସମ୍ମୁଖରେ ରହିଛି ଡିଏଫ୍ଓଙ୍କର ଯେଉଁ ଚ୍ୟାମ୍ବର ରହିଛି ଏବଂ ଚ୍ୟାମ୍ବର ଠାରୁ ବାସଭବନର ଦୂରତା ଯଦି ଦେଖିବେ, କେମିତି କଡ଼ା ସୁରକ୍ଷା ବଳରେ ଡିଏଫ୍ଓଙ୍କୁ ତାଙ୍କ ଚ୍ୟାମ୍ବରକୁ ନିଆଯାଇଥିଲା ଏବଂ ଚ୍ୟାମ୍ବରରେ ଡିଏଫ୍ଓଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚର ଯେଉଁ ଡିଏସ୍ପି ରହିଥିଲେ ଏବଂ ଯେଉଁ ଏସ୍ଡିପିଓ ରହିଛନ୍ତି ରାମକୃଷ୍ଣ ପତି ଏବଂ ଅଧିକାରୀ ସମସ୍ତେ ଉପସ୍ଥିତ ରହିଥିଲେ। ପ୍ରାୟ ଦିନ 11ଟା କ୍ରାଇମବ୍ରାଞ୍ଚର ଯେଉଁ ଡିଏସ୍ପି ରହିଥିଲେ ସିଏ ଯୋଗ ଦେଇଥିଲେ ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ସଂଗ୍ରାମ କେଶରୀ ବେହେରା 10 ଦିନ ପରେ ହୁଏତ ନିଜ ଚ୍ୟାମ୍ବରକୁ ଆସିଥିଲେ ଏବଂ ଜେରାର ସମ୍ମୁଖୀନ ହୋଇଥିଲେ କିମ୍ବା ପଚରା ଉଚରା ତାଙ୍କୁ କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ 4 ଘଣ୍ଟା ଧରି ଡିଏଫ୍ଓଙ୍କୁ ଜେରା କରାଗଲା, ତେବେ କଲ୍ ଡିଟେଲ୍ସ କଥା ଯେତେବେଳେ ପଚରାଗଲା ତ ସେତେବେଳେ ମଧ୍ୟ ଯାହାକି ସୂଚନା ଆସୁଛି, ଯାହା ପୋଲିସ ମଧ୍ୟ କହିଲା ଯେ ନାଇଁ, ସେ ଦିଗରେ ତଦନ୍ତ ଚାଲିଛି, ଏସ୍ଡିପିଓ କହିଲେ ତଦନ୍ତ ସଠିକ୍ ଦିଗରେ ଚାଲିଛି, କିନ୍ତୁ ଯେହେତୁ ତଦନ୍ତ ଚାଲିଛି କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ଏବଂ ଆଉ ଗୋଟିଏ ପଟେ ଡିଏଫ୍ଓଙ୍କୁ ମଧ୍ୟ ଗଣମାଧ୍ୟମ ଯେତେବେଳେ ସେ ବାହାରକୁ ଆସିଥିଲେ ପଚରା ଉଚରା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ଉତ୍ତର ରଖି ନଥିଲେ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।